ମହିଳାଙ୍କୁ ସମ୍ମାନ ଦେବାର ପ୍ରତିଶ୍ରୁତି ଦେଇଥିବା ତାଲିବାନୀ ଏବେ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ଘରକୁ ଘର ବୁଲି ମହିଳାଙ୍କୁ ଖୋଜୁଛନ୍ତି ଏବଂ ଜୋର ଜବରଦସ୍ତ ବାହା ହେଉଛନ୍ତି। 15 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀ ଆଉ ମହିଳା ତାଲିବାନୀଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଛନ୍ତି। ଆଫଗାନରେ କାମ କରୁଥିବା ଜଣେ ମହିଳା ସାମ୍ବାଦିକା ଦେଶ ଛାଡ଼ି ବାହାରକୁ ଆସିବା ପରେ ମହିଳାଙ୍କର ଏହି ଦୁଃଖ ଦୁର୍ଦ୍ଦଶାର କାହାଣୀ ବିଶ୍ୱ ସାମ୍ନାକୁ ଆଣିଛନ୍ତି, ଯାହା ସ୍ପଷ୍ଟ ପ୍ରମାଣିତ କରୁଛି ତାଲିବାନୀଙ୍କ ଆଚରଣ ଆଉ ଉଚ୍ଚାରଣରେ କେତେ ଫରକ ରହୁଛି।
ଘର ଘର ବୁଲି ଝିଅ ଖୋଜୁଛନ୍ତି ତାଲିବାନୀ। ଆଫଗାନରେ ମହିଳାଙ୍କର ଶୋଚନୀୟ ଅବସ୍ଥା।
ଆଫଗାନିସ୍ତାନ ଛାଡ଼ିଥିବା ସାମ୍ବାଦିକ ହୋଲି ମାକେ ମହିଳାଙ୍କ ଏହି ଦୁର୍ଦ୍ଦଶା ଭରା କାହାଣୀ ସାରା ବିଶ୍ୱ ସାମ୍ନାକୁ ଆଣିଛନ୍ତି। ଅଗଷ୍ଟ 15ରେ ତାଲିବାନୀ କାବୁଲ କବ୍ଜା କଲା ପରେ ଘର ଘର ବୁଲି ଝିଅ ଖୋଜୁଛନ୍ତି ଆଉ ସେମାନଙ୍କୁ ଘରୁ ଜୋର ଜବରଦସ୍ତି ଉଠେଇ ଆଣି ବିବାହ କରୁଥିବା କଥା ଏହି ରିପୋର୍ଟରେ ଦର୍ଶାଯାଇଛି। ମାକେ ଲେଖିଛନ୍ତି, କାବୁଲ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଏକ କ୍ୟାମ୍ପରେ ସେ ଏକ 14 ବର୍ଷୀୟ ନାବାଳିକା ଶିଶୁକୁ ଭେଟିଥିଲେ, ଯିଏକି ଭୟଭୀତ ଅବସ୍ଥାରେ ତାଲିବାନୀ କବ୍ଜାରୁ ଖସି ପଳେଇ ଆସିଥିବା କଥା ସେ ଉଲ୍ଲେଖ କରିଛନ୍ତି। ଛୋଟ ଶିଶୁଟିର ଲକ୍ଷ୍ୟ ରହିଛି ଭବିଷ୍ୟତରେ ପାଠ ପଢ଼ି ଡାକ୍ତର ହେବ।
ତାଲିବାନୀ ଆଫଗାନିସ୍ତାନ କବ୍ଜା କରିବା ପରେ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଠପ୍ ପଡ଼ିଯାଇଥିଲା ସାରା ଦେଶ। କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ୟାଙ୍କ ସମେତ ଦୋକାନ ବଜାର ସବୁକିଛି ବନ୍ଦ ହୋଇଯାଇଥିଲା। ଏହାରି ଭିତରେ ହଜାର ହଜାର ଲୋକ ଦେଶ ଛାଡ଼ିଥିବା ବେଳେ ଏବେ ମହିଳାଙ୍କର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ମହିଳାଙ୍କର ସୁରକ୍ଷା କଥା କହୁଥିବା ତାଲିବାନ କିନ୍ତୁ ଏବେ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଛି।
କ୍ଷମତାକୁ ଫେରିବା ପରେ ତାଲିବାନ ମହିଳାଙ୍କ ସମ୍ମାନ ରକ୍ଷା କରିବା ଦିଗରେ କହୁଥିବା ବେଳେ ଏବେ କିନ୍ତୁ ତାର ବିପରୀତ ଦିଗରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଛି। ବୁର୍ଖା ପିନ୍ଧିବାକୁ ବାଧ୍ୟତାମୂଳକ କରିବା ସହ କର୍ମକ୍ଷେତ୍ରକୁ ମହିଳାଙ୍କ ଯିବା ଉପରେ କଟକଣା ଲଗାଇବା କଥା ଅନେକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। Bureau report, Kanak news.